ମାଟିର ପୁଅ ବର୍ତ୍ତମାନ ନିଜ ସମ୍ମାନ ପାଇଁ ଲଢ଼େଇ କରିବାକୁ ପଡ଼ୁଛି।
ମୁଁ ଏ 20 ଦିନ ରହିଲା ଭିତରେ ଯେଉଁ ବୁଲାବୁଲି କରୁଛି, ମୋର ପୁରୁଣା ସମ୍ପର୍କ ଯେତେ ଥିଲେ ସବୁ ରିଭାଇଭ୍ ହେଉଛି।
ଯଦି ଆମେ ପ୍ରଚାରର ମାହୋଲ ଦେଖୁଛୁ, ବିଜେଡ଼ି ବିଜେପି କାଫି ଆଗରେ ଅଛନ୍ତି, ଯଦି ବା ଆପଣ ଆଗେ ମଇଦାନକୁ ଓହ୍ଲେଇଥିଲେ।
ଆପଣ କେଉଁଠି ପ୍ରଚାର ଆଗରେ ଅଛନ୍ତି ବୋଲି କହୁଛନ୍ତି? ଏଇ 2-3 ଦିନ ଗାଡ଼ି ଘୋଡ଼ା ଟିକେ ବାଇକ୍ ଗୁଡ଼ାକ ସବୁ ବୁଲିଲା, ସେଠିକୁ ଦେଖି କହୁଛନ୍ତି।
ନ୍ୟାରେଟିଭ ବଦଳାଇବା ପାଇଁ ଆପଣଙ୍କ ପାଖରେ କ'ଣ ରଣକୌଶଳ ଅଛି?
ମୁଁ କାହିଁ କହିଦେବି ଆପଣଙ୍କର?
କାହିଁକି ନା
ଏଇଠି ତ ଆପଣମାନେ ଦେଖୁଛନ୍ତି, ଆପଣଙ୍କର ହିସାବରେ ବିଜେଡ଼ିର ଅଛି, ବିଜେପିର ହବା ଅଛି। ମୁଁ ତ ଚୁପ୍ ବସିନି।
ଏକ୍ସ ଫ୍ୟାକ୍ଟର କ'ଣ ରହିଛି ଯାହାକି ଘାସିରାମ ମାଝୀଙ୍କୁ ବିଜୟ ଦେବ?
ଭାଇ, ମୁଁ କହିଲି ପରେ ଯେ ମେଜର ଭୋଟର ତାର ନିଜେ ସେ ସଭାପତି, ଆପଣମାନେ ସେ କଥା କାହିଁ ଭୁଲି ଯାଉଛନ୍ତି?